ବେସିକ୍ ସ୍ପୋକନ୍ ଇଂଲିଶ, କିଛି ବେସିକ୍ ଇଂଲିଶ ୱାର୍ଡ଼ର ମିନିଂ ଏବଂ ତା'ର ବ୍ୟବହାର ଜାଣିବା। ପ୍ରଥମେ ଅଛି ଏନିବଡି କିମ୍ବା ଏନି ୱାନ୍। ଏ ଦୁଇଟି ଯାକ ଶବ୍ଦର ଅର୍ଥ ହେଉଛି କେହି ବି, କେହି କିମ୍ବା କୌଣସି ବ୍ୟକ୍ତି। ଏହିସବୁ ଅର୍ଥରେ ଆମେ ଏଇ ଦୁଇଟାରୁ ଯେକୌଣସି ଗୋଟେ ଲଗେଇ କହିପାରିବା। ସେଣ୍ଟେନ୍ସ ଦେଖିବା। ଏଠି କେହି ଅଛନ୍ତି କି? ଏମିତି କହିବା, Is anybody here? Is anybody here? ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। କେହି ମୋତେ ଶୁଣିପାରନ୍ତି କି? ଏମିତି କହିବା, Can anyone hear me? Can anyone hear me? ଏହାପରେ ଅଛି ନୋବଡି କିମ୍ବା ନୋ ୱାନ୍। ଏହାର ଅର୍ଥ ହେଉଛି କେହି ବି ନୁହେଁ କିମ୍ବା କେହି ନୁହେଁ। ଏସବୁ ଅର୍ଥରେ ଆମେ ଏଇ ୱାର୍ଡ଼କୁ ଲଗେଇ କହିବା। ସେଣ୍ଟେନ୍ସ ଦେଖିବା। କେହି ମୋର ସାହାଯ୍ୟ କରିପାରିବେ ନାହିଁ। ଏମିତି କହିବା, Nobody can help me. Nobody can help me. ସେଠି କେହି ବି ନଥିଲେ। ଏମିତି କହିବା, No one was there. No one was there. ଏହାପରେ ଅଛି ଏଭ୍ରିବଡି କିମ୍ବା ଏଭ୍ରି ୱାନ୍। ଏହାର ଅର୍ଥ ହେଉଛି ସବୁ ଲୋକ ବା ପ୍ରତ୍ୟେକ ଲୋକ। ସେଣ୍ଟେନ୍ସ ଦେଖିବା। ସମସ୍ତେ ଏହା ବିଷୟରେ କଥା ହୁଅନ୍ତି। Everyone talks about it. Everyone talks about it. ଏହାପରେ ଅଛି ଏନିୱେୟାର। ଏନିୱେୟାର ଅର୍ଥ ହେଉଛି କେଉଁଠି ବି ବା କୌଣସି ଜାଗାରେ ବି। ସେଣ୍ଟେନ୍ସ ଦେଖିବା। ମୁଁ କେଉଁଠିକି ବି ଯାଇପାରେ। ଏମିତି କହିବା, I can go anywhere. I can go anywhere. Nowhere. Nowhere ଅର୍ଥ ହେଉଛି କେଉଁଠି ବି ନୁହେଁ। ସେଣ୍ଟେନ୍ସ ଦେଖିବା। ମୁଁ କେଉଁଠି ବି ଏହାକୁ ପାଇଲି ନାହିଁ। ଏମିତି କହିବା, I found it nowhere. I found it nowhere. ଏହାପରେ ଅଛି ଏନି ଟାଇମ୍। ଏନି ଟାଇମ୍ ଅର୍ଥ କେବେ ବି ବା କୌଣସି ସମୟରେ ବି। ତୁମେ ମୋତେ କେବେ ବି କଲ୍ କରିପାର। ଏମିତି କହିବା, You can call me any time. You can call me any time. ଏହାପରେ ଅଛି ଏଭ୍ରି ଟାଇମ୍। ଏଭ୍ରି ଟାଇମ୍ ଅର୍ଥ ପ୍ରତ୍ୟେକ ସମୟରେ। ପ୍ରତ୍ୟେକ ସମୟରେ ମୁଁ ଏହା କରେ। ଏମିତି କହିବା, Every time I do this. Every time I do this. ଏହାପରେ ଅଲ୍ ଟାଇମ୍। ଅଲ୍ ଟାଇମ୍ ଅର୍ଥ ହେଉଛି ସବୁ ସମୟରେ। ଏହା ମୋର ସବୁ ସମୟର ପ୍ରିୟ ଗୀତ। ଏମିତି କହିବା, It's my all time favourite song. It's my all time favourite song. Anyway. Anyway ଅର୍ଥ ହେଉଛି ଏମିତିରେ ବି। କଥା ପ୍ରସଙ୍ଗରେ ଆମେ କହୁ, ଯେଉଁଠି ଆମେ କହିବା ଏମିତିରେ ବି ମୁଁ ଏହା କରିବି, ସେଠି କହିପାରିବା, Anyway I will do it. Anyway I will do it. ଏହାପରେ ଅଛି ଏନି ହାଉ। ଏନି ହାଉ ଅର୍ଥ ହେଉଛି କୌଣସି ବି ପ୍ରକାରେ। କୌଣସି ବି ପ୍ରକାରେ ମୋତେ ଏହା କରିବାକୁ ପଡ଼ିବ। ଏମିତି କହିବା, I have to do it anyhow. I have to do it anyhow. Nothing. Nothing ଅର୍ଥ କିଛି ନୁହେଁ। ଏମିତି କହିବା, କିଛି ବି ହେବ ନାହିଁ। ସେଠି କହିବା, Nothing will happen. Nothing will happen. ଏହାପରେ ଅଛି ଏନିଥିଙ୍ଗ। ଏନିଥିଙ୍ଗ ଅର୍ଥ କିଛି ବି। ମୁଁ କିଛି ବି କରିପାରେ। କହିବା, I can do anything. I can do anything. ଏହାପରେ ଅଛି ଏଭ୍ରିୱେୟାର। ଏଭ୍ରିୱେୟାର ଅର୍ଥ ହେଉଛି ସବୁ ଜାଗାରେ ବା ସବୁଆଡ଼େ। ଆମେ ସବୁଆଡ଼େ ଖୋଜିଲୁ। କହିବା, We searched everywhere. We searched everywhere. Everything. Everything ଅର୍ଥ ସବୁକିଛି ବା ପ୍ରତ୍ୟେକ ଜିନିଷ। ସବୁକିଛି ସମ୍ଭବ। ଏମିତି କହିବା, Everything is possible. Everything is possible. ଏହାପରେ ଅଛି ଏଭ୍ରି we. Every way. Every way ଅର୍ଥ ହେଉଛି ସବୁ ପ୍ରକାରେ ବା ସବୁ ବାଟରେ। ଯଦି କହିବା ଏହା ସବୁ ପ୍ରକାରେ ଅଲଗା ବା ଏହା ସବୁ ବାଟରେ ଅଲଗା, ଏମିତି କହିବା, It's different in every way. It's different in every way. That's it. ଇଏ ଥିଲା କିଛି ବେସିକ୍ ସ୍ପୋକନ୍ ଇଂଲିଶର ୱାର୍ଡ଼ସ୍ ଏବଂ ତାର ବ୍ୟବହାର। Thank you so much for watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ସ୍ପୋକନ୍ ଇଂଲିଶ ଭିଡ଼ିଓସ୍ ଦେଖିବାକୁ। Thank you and take care.